Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ। ତେବେ ପୁରୁଣା ବିଷୟ ତୁମେମାନେ ସବୁ ପଢ଼ିଥିବ। ଆମେ science, history, geography, polity, English ସବୁରେ ଆମେ କ୍ଲାସ୍ କରୁଛେ, ଓଡ଼ିଆରେ ଭଲ ଭାବରେ ବୁଝାଉଛେ। ତୁମମାନେ ସେ କ୍ଲାସ୍ ଦେଖିଥିବ। ଯେଉଁମାନେ ଦେଖିନାହ, ନୂଆ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ପ୍ଲେ ଲିଷ୍ଟକୁ ଯାଅ, ଏବେ ନିଶ୍ଚୟ ପାଇବ। ନହେଲେ ସର୍ଚ୍ଚ କରିବ ଟାଇଟେଲ୍, ବହିର ଟାଇଟେଲ୍ ଯାହା ରହିଛି, ନାମ ରହିଛି, ଲାଷ୍ଟକୁ ଲେଖିବ ବାଇ ସଞ୍ଜୟ ସାର୍ ଓଡ଼ିଆ, ବାହାରି ଆସିବ, ବିଷୟ ପାଇବ। ତେବେ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା? ଆଜି ଆମେ କ୍ଲାସ୍ 7ର ମହାଭାରତ କଥାର ଚାପ୍ଟର 1ରୁ କିଛି ଅଂଶ ଆଲୋଚନା କରିବା। ହେଲା, ବେଶୀ ବେଶୀ ପଢ଼ିବାନି, ଅଳ୍ପ ଅଳ୍ପ କରିକି ପଢ଼ିବା, ଛୋଟ ବହିଟିଏ। ତେବେ ମହାଭାରତ କଥା ପ୍ରାୟତଃ ସମସ୍ତେ ଜାଣିଛ। ତେବେ ସେଇ ଉପରେ ଖାଲି ଅଳ୍ପ ଅଳ୍ପରେ ଆମେ ଯେମିତି ହେଇପାରିବ, ବହିରେ ବି ଅଳ୍ପ ଦେଇଛି, ତ ଆମେ ସେତିକୁ ଆଲୋଚନା କରିବା। ଆଉ ଆମେ NCERTରେ ସବୁ ବିଷୟ ଆଲୋଚନା କରୁଛେ, ବିଶେଷ କରିକି ଓଡ଼ିଆରେ। ଯେଉଁ ପିଲାମାନେ ବୁଝିବାକୁ କଷ୍ଟ ହେଉଛି, ଓଡ଼ିଆରେ କନସେପ୍ଟ କ୍ଲିୟର ହେବା ପାଇଁ ସହଜ ହେବ। ତେଣୁ ଆମର ସବୁ ଭିଡ଼ିଓ ତୁମେ ଭିଜିଟ୍ କରିପାରିବ। ଦେନ୍ ସିଧାସଳଖ ଯିବା। महाभारत कथा, महाभारत की कथा महर्षि पराशर के कीर्तिमान पुत्र वेदव्यास की देन है। ସେ କହିବାକୁ ଚାହୁଁଛି ଯେ ମହାଭାରତର କଥା, ଏ ସୁନ୍ଦର ଭାବରେ ଯେଉଁ ମହାକାବ୍ୟ ଲେଖାଯାଇଛି, ମହାଭାରତ ମହାକାବ୍ୟ, ଇଏ ମହାକାବ୍ୟ କିଏ ଲେଖିଛନ୍ତି ନା ମହର୍ଷି ପରାଶରଙ୍କର କୀର୍ତ୍ତିମାନ ପୁତ୍ର, ଅର୍ଥାତ୍ ତାଙ୍କର ଜଣେ ସୁନାମଧନ୍ୟ ପୁତ୍ର, ତାଙ୍କ ନାମ ବେଦବ୍ୟାସ, ବା ତାକୁ କହିକି ବ୍ୟାସଦେବ ବୋଲି ମଧ୍ୟ କୁହନ୍ତି, କୃଷ୍ଣ ଦ୍ୱୈପାୟନ ବୋଲି ମଧ୍ୟ କୁହନ୍ତି। व्यास जी ने महाभारत की ये कथा सबसे पहले अपने पुत्र शुकदेव को कंठस्थ कराई थी और बाद में अपने दूसरे शिष्यों को। ପ୍ରଥମେ ବ୍ୟାସ କ'ଣ କରିଥିଲେ? ଇଏ ମହାଭାରତର ଇଏ କଥାକୁ ନିଜର ପୁତ୍ର ଶୁକଦେବ ତାଙ୍କୁ ପୁରା ଶୁଣେଇଥିଲେ, ତାଙ୍କୁ ମୁଖସ୍ଥ କରାଇଥିଲେ, କଣ୍ଠସ୍ଥ କରାଇଥିଲେ। ପରେ ପରେ ତାଙ୍କର ଅନ୍ୟ ଶିଷ୍ୟମାନଙ୍କୁ ମଧ୍ୟ। मानव जाति में महाभारत की कथा का प्रसार महर्षि वैशंपायन के द्वारा हुआ। ତାହେଲେ ଏ ମାନବ ଜାତିର ଏ ଶ୍ରେଷ୍ଠ କଥା, ମହାଭାରତର କଥା, ତାର ପ୍ରସାର ହେଇଥିଲା କାହା ମାଧ୍ୟମରେ? ମହର୍ଷି ବୈଶମ୍ପାୟନ କେ ଦ୍ୱାରା ସେ କହୁଛି ହେଇଥିଲା। वैशंपायन व्यास जी के प्रमुख शिष्य थे। ତାହେଲେ ଇଏ ବୈଶମ୍ପାୟନ କିଏ ଥିଲେ ନା ବ୍ୟାସଦେବଙ୍କର ପ୍ରମୁଖ ଶିଷ୍ୟ ଥିଲେ। ऐसा माना जाता है कि महाराजा परीक्षित के पुत्र जन्मेजय ने एक बड़ा यज्ञ किया। ତାହେଲେ କ'ଣ କୁହାଯାଉଛି ନା ମହାରାଜା ପରୀକ୍ଷିତଙ୍କର ପୁତ୍ର ଜନ୍ମେଜୟ ଥିଲେ, ସେ ଗୋଟେ ବଡ଼ ଯଜ୍ଞ କଲେ, ମହାଯଜ୍ଞ କଲେ। इस महायज्ञ में ସୁପ୍ରସିଦ୍ଧ ପୌରାଣିକ, ମୁଁ ଗାର ଦେଇଦେଉଛି, ସୁପ୍ରସିଦ୍ଧ ପୌରାଣିକ सूत जी भी मौजूद थे। ତାହେଲେ ମାନେ ସୁପ୍ରସିଦ୍ଧ ପୌରାଣିକ ସୂତ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମୁଁ ଆଉ ଟିକେ ବଡ଼ କରିଦେଉଛି, ତୁମମାନଙ୍କୁ ଦେଖାଯିବ ଭଲ ଭାବରେ। सूत जी ने ସମସ୍ତ ଋଷିଓ କି ଏକ ସଭା ବୁଲାଇ। ସୂତଜୀ କ'ଣ କଲେ ନା ସମସ୍ତ ଋଷିମାନଙ୍କୁ ଡାକିକି ଏକ ସଭା କଲେ। ମହର୍ଷି ଶୌନକ इस सभा के ଅଧ୍ୟକ୍ଷ ହୁଏ। ଏ ସଭାର ଅଧ୍ୟକ୍ଷ କିଏ ହେଲେ ନା ମହର୍ଷି ଶୌନକ, ମହାଋଷି, ମହର୍ଷି, ଦେବ ଋଷି, ଦେବର୍ଷି। सूत जी ने ऋषियों की सभा में महाभारत की कथा प्रारंभ की कि महाराज शांतनु के बाद उनके पुत्र। सूत जी ने ऋषियों की सभा में महाभारत की कथा प्रारंभ की। ତାହେଲେ ସୂତଜୀ କ'ଣ କଲେ? ସୂତ କ'ଣ କଲେ ନା ଏଇ ଯେଉଁ ଋଷିମାନଙ୍କର ସଭା ହେଇଥିଲା, ଏଇ ସଭାରେ ମହାଭାରତର କଥା ଆରମ୍ଭ କଲେ। ଏଇ ପୂର୍ଣ୍ଣଚ୍ଛେଦଟି ଛାଡ଼ି ଦିଆଯାଇଛି कि महाराजा शांतनु के बाद उनके पुत्र चित्रांगद हस्तिनापुर की गद्दी पर बैठे। ତାହେଲେ କ'ଣ ହେଲା? ଚିତ୍ରାଙ୍ଗଦ କିଏ? ହସ୍ତିନାପୁରର ସେ ଗଦି ଉପରେ ବା ରାଜସଭାରେ ବସିଲେ ବା ରାଜା ହେଲେ। ସେ ହେଉଛନ୍ତି ମହାରାଜା ଶାନ୍ତନୁଙ୍କର ତାଙ୍କର ପୁତ୍ର। उनकी अकाल मृत्यु हो जाने पर उनकी भाई विचित्र वीर्य राजा हुए। ତାହେଲେ ଉନକି ମାନେ ଏଠି ଚିତ୍ରାଙ୍ଗଦ କଥା କୁହାଯାଇଛି। ଚିତ୍ରାଙ୍ଗଦଙ୍କର ଯେତେବେଳେ ଅକାଳ ମୃତ୍ୟୁ ହେଇଗଲା, ସେତେବେଳେ, ଅକାଳ ମୃତ୍ୟୁ ମାନେ କାଳ ପୁରି ନଥିବା ମୃତ୍ୟୁ, ଅର୍ଥାତ୍ ବୟସ ହେଇନଥିବା, ଅସମୟରେ, ଦୁଃସମୟରେ ଯେ ମୃତ୍ୟୁ ହେଇଯାଏ। हो जाने पर उनके ଭାଇ ବିଚିତ୍ର, ତାଙ୍କର ଭାଇ କିଏ ଥିଲା ନା ବିଚିତ୍ର ବୀର୍ଯ୍ୟ, ମନେ ରଖିବ, ରାଜା ହୁଏ, ସେ ରାଜା ହେଲେ। ଉନକେ दो पुत्र हुए। ତାହେଲେ ବିଚିତ୍ର ବୀର୍ଯ୍ୟଙ୍କର ଦୁଇଟା ପୁତ୍ର ହେଲେ, ସେ ହେଉଛନ୍ତି କିଏ? ମନେ ରଖିବ, ସବୁଠୁ ଇମ୍ପୋର୍ଟାଣ୍ଟ, ଧୃତରାଷ୍ଟ୍ର और ପାଣ୍ଡୁ। ଧୃତରାଷ୍ଟ୍ର और ପାଣ୍ଡୁ। बड़े बड़े बेटे धृतराष्ट्र जन्म से ही अंधे थे, इसीलिए उस समय की नीति के अनुसार पांडु को गद्दी पर बैठाया गया। ତାହେଲେ ଯେତେବେଳେ ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେ ସମୟର ନିୟମ ଅନୁଯାୟୀ ପାଣ୍ଡୁ ହେଲେ ପରବର୍ତ୍ତୀ ରାଜା ବା ସେ ରାଜସିଂହାସନରେ ବସିଲେ। पांडु ने कई वर्षों तक राज्य शासन किया। ଅନେକ ବର୍ଷ ଯାଏ ରାଜା ଶାସନ କରିଥିଲେ। କିଏ ରାଜ୍ୟ ଶାସନ କରିଥିଲେ? ପାଣ୍ଡୁ। ଦେନ୍ କ'ଣ ହେଲା? उनकी दो रानियाँ थी। ତାଙ୍କର ଦୁଇଟା ରାଣୀ ଥିଲା, ଏଇଟା ମନେ ରଖିବ। दो रानियाँ थी, कुंती और माद्री। କୁନ୍ତି और ମାଦ୍ରୀ, ମନେ ରଖିବ, କୁନ୍ତି ଆଉ ମାଦ୍ରୀ। कुछ समय राज्य करने के बाद पांडु अपने किसी अपराध के प्रायश्चित के लिए तपस्या करने जंगल में गए। କିଛି ଅପରାଧ ପାଇଁ ତାଙ୍କୁ ଲାଗୁଥିଲା, ସେ କିଛି ଅପରାଧ କରିଥିଲେ, ସେଇ ଅପରାଧ ପାଇଁ ସେ ପ୍ରାୟଶ୍ଚିତ କରିବା ପାଇଁ, ଯେଉଁ ପାପ କରାଯାଏ ତାକୁ ପ୍ରାୟଶ୍ଚିତ କରିବା ପାଇଁ ସେ ସମୟରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ସେ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଚାଲିଗଲେ। ତପସ୍ୟା କରିକି ମୁକ୍ତି ପାଇବେ। तपस्या करने के लिए जंगल में गए। उनकी दोनों रानियाँ भी उनके साथ ही गए। ତାଙ୍କର ଦୁଇ ଜଣ ରାଣୀ ମଧ୍ୟ ତାଙ୍କ ସହିତ ଗଲେ। वनवास के समय कुंती और माद्री ने पांच पांडवों को जन्म दिया। ତାହେଲେ ପଞ୍ଚୁ ପାଣ୍ଡବ କେଉଁଠି ଜନ୍ମ ହେଲେ ନା ସେଇ ଜଙ୍ଗଲରେ ଜନ୍ମ ହେଇଥିଲେ। ତାହେଲେ କ'ଣ ହେଲା? कुछ समय बाद पांडु की मृत्यु हो गई। ଏଇଠି ଗୋଟେ ବହୁତ ବଢ଼ିଆ କଥା ମନେ ରଖିବ, ଇମ୍ପୋର୍ଟାଣ୍ଟ କଥା। କିଛି ସମୟ ପରେ, ଏ ପଞ୍ଚୁ ପାଣ୍ଡବ ଜନ୍ମ ହେଲା ପରେ ପାଣ୍ଡୁଙ୍କର ଅଚାନକ ମୃତ୍ୟୁ ହେଇଯାଉଛି। पांचों अनाथ बच्चों का वन के ऋषि मुनियों ने पालन पोषण किया। ତାହେଲେ ଇଏ ଯେଉଁ ପାଞ୍ଚ ଜଣ ପଞ୍ଚୁ ପାଣ୍ଡବ, ୟାଙ୍କୁ ଋଷି ମୁନିମାନେ ଲାଳନ ପାଳନ କରିଥିଲେ ସେ ସମୟରେ। और पढ़ाया लिखाया, ତାଙ୍କୁ ପଢ଼ା ଲେଖା ବି ସେମାନେ ଶିଖାଇଲେ। जब युधिष्ठिर 16 वर्ष के हुए, ଯେତେବେଳେ ଯୁଧିଷ୍ଠିର 16 ବର୍ଷର ହେଇଗଲେ, ତାହେଲେ କ'ଣ ହେଲା? तो ऋषियों ने पांचों कुमारों को हस्तिनापुर ले जाकर पितामह भीष्म को सौंप दिया। ତାହେଲେ ପିତାମହ ଭୀଷ୍ମଙ୍କୁ ନେଇକି ସେ ସੌଁପି ଦେଲେ, ତାଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେଲେ, ତାଙ୍କ ଜିମା ଦେଇଦେଲେ। ଦେନ୍ କ'ଣ ହେଲା? पांचों पांडव बुद्धि से तेज और शरीर से बली थे। ଇଏ ପାଞ୍ଚ ପାଣ୍ଡବ ଜଣ କ'ଣ ଥିଲେ ନା ବୁଦ୍ଧିରେ ମଧ୍ୟ ତେଜ ଥିଲେ, ଶରୀର ମଧ୍ୟ ବଳବାନ ଥିଲା। କାହାର? ଭୀମଙ୍କର ଶରୀର ବଳବାନ ଥିଲା, ତୁମେ ଜାଣିଥିବ, ଅନ୍ୟମାନଙ୍କର ଥିଲା। उनकी प्रखर बुद्धि और मधुर स्वभाव ने सबको मोह लिया था। ତାଙ୍କର ଯେଉଁ ପ୍ରଖର ବୁଦ୍ଧି, ଯିଏ ବୁଦ୍ଧିମାନ ଥିବ ତାକୁ ସମସ୍ତେ ଭଲ ପାଇବେ। ତ ଇଏ ବୁଦ୍ଧିମାନ ଥିଲେ, ଜ୍ଞାନୀ ଥିଲେ, ତେଣୁ ଇଏ ସମସ୍ତଙ୍କୁ କ'ଣ କଲେ? ମୋହ ଲିଏ, ସମସ୍ତଙ୍କ ମନ ମୋହି ନେଇଥିଲେ। ଇଏ ଦେଖ ଧୃତରାଷ୍ଟ୍ର के ପୁତ୍ର କୌରବ, ଧୃତରାଷ୍ଟ୍ରଙ୍କର ପୁତ୍ର ଯିଏ ଥିଲେ କୌରବ, ଅର୍ଥାତ୍ କୁରୁଙ୍କର ବଂଶ ହେଇଥିବ, ତାଙ୍କୁ କୌରବ ବୋଲି କୁହାଯାଉଥିଲା, ମନେ ରଖିବ। जलने लगे, जलने लगे ମାନେ ନିଆଁ ଲାଗିଗଲାନି, ମାନେ ଈର୍ଷା କରିବାକୁ ଲାଗିଲେ। और उन्होंने पांडवों को तरह तरह से कष्ट पहुंचाना शुरू किया। ଏଇଠୁ ଆରମ୍ଭ ହେଲା ସେମାନଙ୍କ ଭିତରେ ଯେ ଈର୍ଷା ଭାବ ଏବଂ ଇଏ ସାନ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ, ପଞ୍ଚୁ ପାଣ୍ଡବଙ୍କୁ ବିଶେଷ କରି ହଇରାଣ ହରକତ କରିବା ପାଇଁ ଲାଗିଗଲେ। दिन पर दिन कौरव और पांडवों के बीच बैर भाव बढ़ता गया। ଦିନକୁ ଦିନ କ'ଣ ହେଲା ନା ଶତ୍ରୁତା ଭାବ ବଢ଼ି ବଢ଼ିକି ଚାଲିଲା ଉଭୟଙ୍କ ମଧ୍ୟରେ। अंत में पितामह भीष्म ने दोनों को किसी तरह समझाया और उनके बीच संधि कराई। ତାଙ୍କ ଭିତରେ ସନ୍ଧି କରାଗଲା, ଗୋଟେ ବୁଝାମଣା କରାଗଲା, ଭୀଷ୍ମ କଲେ। भीष्म के आदेशानुसार कुछ कुरु राज्य के दो हिस्से किए गए। କୁରୁ ରାଜ୍ୟକୁ दो हिस्से, ଦୁଇଟା ଭାଗରେ ଭାଗ କରିଦିଆଗଲା। कौरव हस्तिनापुर में ही राज करते रहे और पांडवों को एक अलग राज्य दे दिया गया, जो आगे चलकर इंद्रप्रस्थ के नाम से मशहूर हुआ। ତାହେଲେ କ'ଣ ହେଲା? ହସ୍ତିନାପୁର ଯିଏକି ସେତେବେଳେ ଇମ୍ପୋର୍ଟାଣ୍ଟ ଥିଲା, ତାକୁ କ'ଣ କଲେ ନା ନେଇଗଲେ କିଏ? ଦୁର୍ଯ୍ୟୋଧନ ନେଇଗଲେ। ଏବଂ ଏମାନଙ୍କୁ ଯାହା ସେତେବେଳେ ଗୁରୁତ୍ୱ ନଥିଲା, ଯେଉଁଠିକି ଗଛ ବି ହେଉନଥିଲା, ସେଇଠି ଫାଙ୍କା ଥିଲା, ଉର୍ବର ନଥିଲା, ସେ ଜାଗାକୁ ତାଙ୍କୁ ଦେଇଦେଲେ, ଯାହାକୁ ଇନ୍ଦ୍ରପ୍ରସ୍ଥ କରିକି ସେମାନେ ଏକ ସୁନ୍ଦର ଭାବରେ ନଗରୀ ତିଆରି କରିଦେଲେ। इस प्रकार कुछ दिन शांति रही। କିଛି ଦିନ ଶାନ୍ତିରେ ଚଳିଲା। ଦେନ୍ କ'ଣ ହେଲା? उन दिनों राजा लोगों में चौसर खेलने का आम रिवाज था। ସେଇ ସମୟରେ ଚୌସର ମାନେ ବୁଝିବ, ଆମେ ଯାହାକୁ ଓଡ଼ିଆରେ ପଶା ଖେଳ କୁହନ୍ତି, ଲୁଡୁ ଟାଇପ୍ର ଯେଉଁ ଖେଳ ହୁଏ ପଶା ଖେଳ। ଲୁଡୁ ଅଲଗା, ପଶା ଖେଳ ଅଲଗା। ସେ ପୁରୁଣା ସମୟରେ ଗୋଟେ ଥିଲା, ତୁମେ ଜାଣିଥିବ। ତ ସେତେବେଳେ ଏ ପଶା ଖେଳିବା ଗୋଟେ ସାଧାରଣ କଥା ଥିଲା ଏବଂ ତାଙ୍କର ଗୋଟେ ରିବାଜ ରୀତି ମଧ୍ୟ ଥିଲା। राज्य तक की बाजियाँ लगा दी जाती थी। ମାନେ ରାଜ୍ୟ ମଧ୍ୟ ସେଥିରେ ବାଜି ଲଗେଇ ଦେଉଥିଲେ। ହେଲା, ରାଜ୍ୟ ମଧ୍ୟ ବାଜି ଲଗେଇ ଦେଉଥିଲେ। ଏ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। इस रिवाज के मुताबिक एक बार पांडवों और कौरवों ने ଚୌପଟ ଖେଲା। ଏ ଚୌପଟର ଅର୍ଥ ଏ ସମାନ କାହା ସହିତ? ଚୌସର ସହିତ, ଦ୍ୱିତୀୟର ଆଉ ଗୋଟେ ନାମ। ତାହେଲେ कौरव की तरफ से କୁଟିଲ ଶକୁନି ଖେଲା। କୌରବଙ୍କ ତରଫରୁ ଶକୁନି ଖେଳିଲା। उसने युधिष्ठिर को हरा दिया। ଚାଲ ଯୁଧିଷ୍ଠିରଙ୍କୁ ହରାଇ ଦେଲେ। उसके फलस्वरूप पांडवों का राज्य छीन गया और उनको 13 वर्ष का वनवास भोगना पड़ा। ତାହେଲେ 13 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ବନବାସର ଦଣ୍ଡ ଦିଆଗଲା ପାଣ୍ଡବମାନଙ୍କୁ। उसमें एक शर्त ये भी थी कि 12 वर्ष के वनवास के बाद एक वर्ष ଅଜ୍ଞାତବାସ। ଏ ମନେ ରଖିବ ଅଜ୍ଞାତବାସଟାକୁ, ମାନେ 12 ବର୍ଷ ସେମାନେ କ'ଣ କରିବେ ନା ବନବାସ ଯିବେ, ବଣରେ ରହିବେ, ଆଉ 13 ବର୍ଷରେ ଏକ ବର୍ଷ ଆଉ ରହିବେ କ'ଣ? ଅଜ୍ଞାତବାସ, ମାନେ ଲୁଚିକି ରହିବେ, ଯେମିତି ତାଙ୍କୁ କେହି ଦେଖିକି ଖୋଜିକି ପାଇବେ ନାହିଁ। ଯଦି ପାଣ୍ଡବମାନେ ଖୋଜି ଦେଉଛନ୍ତି, ତାହେଲେ ତାଙ୍କର ପୁଣି 12 ବର୍ଷ ରିନ୍ୟୁ ହେଇଯିବ। ଏଇ କଥା ଥିଲା ସେ ସମୟରେ। उसके बाद उनका राज्य उन्हें लौटा दिया जाएगा। ୟା ପରେ ତାଙ୍କୁ ତାଙ୍କ ରାଜ୍ୟ ଫେରେଇ ଦିଆଯିବ। द्रौपदी के साथ, ଦ୍ରୌପଦୀ କିଏ ନା ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀ, ଦ୍ରୁପଦଙ୍କର କନ୍ୟା। द्रौपदी के साथ पांचों पांडव 12 वर्ष वनवास और एक वर्ष अज्ञातवास में बिताकर वापस लौटे। ଯେତେବେଳେ ସବୁ ସାରିକି ଫେରିଲେ, पर लालची दुर्योधन, ଲାଲଚି ମାନେ ଲୋଭୀ, दुर्योधन ने लिया हुआ राज्य वापस करने से इनकार कर दिया। ଇନକାର ମାନେ ମନା କରିଦେଲେ, ଟୋଟାଲ ମନା କରିଦେଲେ, ମୁଁ ଦେଇପାରିବି ନାହିଁ। ସେ କହିନଥିଲେ କି ବିନା ଯୁଦ୍ଧେ ଦେବିନି ସୂଚ୍ୟଗ୍ରେ ମେଦିନୀ, ବିନା ଯୁଦ୍ଧରେ ଛୁଞ୍ଚି ଅଗରେ ମଧ୍ୟ ମାଟି ଦେବିନି ମୁଁ। अतः पांडवों को अपने राज्य के लिए लड़ना पड़ा। ନିଜ ରାଜ୍ୟ ପାଇବା ପାଇଁ ମଧ୍ୟ ତାଙ୍କୁ ପାଣ୍ଡବମାନଙ୍କୁ ଲଢ଼ିବାକୁ ପଡ଼ିଥିଲା। ହେଲା, युद्ध में सारे कौरव मारे गए। ସବୁ କୌରବ ମରିଗଲେ, ଧ୍ୱଂସ ହେଇଗଲେ, ଚାଲିଗଲା ତାଙ୍କ ବଂଶ। ତ पांडव उस विशाल साम्राज्य के स्वामी हुए। ତାହେଲେ ପାଣ୍ଡବମାନେ ତାଙ୍କ ସେ ବିରାଟ ବଡ଼ ରାଜା ହେଇଗଲେ ଅଞ୍ଚଳର। इसके बाद 36 वर्ष तक पांडवों ने राज्य किया और फिर अपने पोते परीक्षित को राज्य देकर द्रौपदी के साथ तपस्या करने हिमालय चले गए। ହେଲା, ସେମାନେ 26 ବର୍ଷ ଯାଏ, 36 ବର୍ଷ ଯାଏ ସେମାନେ ତପସ୍ୟା କଲେ, ସରି, ରାଜ ଶାସନ କଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ ନା ତପସ୍ୟା କରିବାକୁ ପଳେଇଗଲେ। କାହାକୁ ଦେଇକି ନା ତାଙ୍କର ପୋତେ, ପୋତେ ମାନେ ନାତି, ପରୀକ୍ଷିତକୁ ଦେଇକି। संक्षेप में यही महाभारत की कथा है। ସଂକ୍ଷେପରେ କହିବାକୁ ଗଲେ ଇଏ ଥିଲା ମହାଭାରତର କଥା। ପରବର୍ତ୍ତୀ ସମୟରେ ଆମେ ଆହୁରି ଯୁଦ୍ଧ ସମୟରେ ଯେଉଁ ରହିଛି ଦେବବ୍ରତଙ୍କର କଥା ଆମେ ପଢ଼ିବା। ବ୍ୟକ୍ତିତ୍ୱ ଭାବରେ କ'ଣ କ'ଣ, କେଉଁ କେଉଁ ବ୍ୟକ୍ତିତ୍ୱ ପ୍ରମୁଖ ଅଛନ୍ତି, ତାଙ୍କ ବିଷୟରେ ଜାଣିବା। ଯଦି ଭଲ ଲାଗିଛି ପିଲା, ଲାଇକ୍ କରିବ, କମେଣ୍ଟ କରିବ। କମେଣ୍ଟ କଲେ ଆମକୁ ଉତ୍ସାହିତ, ଆମେ ଉତ୍ସାହ, ତୁମ ଉତ୍ସାହ ପାଇବୁ, ଉତ୍ସାହିତ ହେବୁ ତୁମ କଥାରେ। ଏହା ସହିତ ସେୟାର କରିଦେବ ସାଙ୍ଗସାଥିମାନଙ୍କୁ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍ ଯଦି ନୂଆ ଆସିଛ। Thank you. ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟର ଦେଖିବା।